କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 325 ଭିନ୍ନକ୍ଷମମାନେ ପଞ୍ଜୀକରଣ କରିଥିବା ନୂତନ ଭାବେ 151 ଭିନ୍ନକ୍ଷମ ଚିହ୍ନିତ ହୋଇଛନ୍ତି। ଅସ୍ଥିଶଲ୍ୟ ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞ, କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ, ମାନସିକ ରୋଗ ବିଶେଷଜ୍ଞ, ଶ୍ରବଣ ରୋଗ ବିଶେଷଜ୍ଞ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପୂର୍ବ ଚିହ୍ନିତ 147 ଜଣଙ୍କ ମଧ୍ୟରୁ 60 ଜଣଙ୍କୁ ମାଗଣା ବସ୍ ପାସ୍, 22 ଜଣଙ୍କୁ 4% ସୁଧରେ ଲୋନ୍, 44 ଜଣଙ୍କୁ ଗ୍ରାମୀଣ ଆବାସ ଯୋଜନାରେ ଗୃହ ପ୍ରଦାନ ଓ 4 ଜଣଙ୍କୁ ବାଣୀଶ୍ରୀ ବୃତ୍ତି ପାଇଁ ଅଧିକାରୀମାନେ ସୁପାରିଶ କରିଛନ୍ତି। କାର୍ଯ୍ୟକ୍ରମକୁ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣା ପାଣି ନାୟକ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଭୁବନେଶ୍ୱରୀ ମହାନ୍ତ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭୟଚରଣ ଦେହୁରୀ ସମସ୍ତ କାର୍ଯ୍ୟ ତଦାରଖ କରିଥିବା ବେଳେ 2 ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ବିତରଣ କରାଯାଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।